ଥମୁନି ବର୍ଷା, ଉତ୍ତର ଓଡ଼ିଶାରେ ପୁଣି ଭୟ। ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ନଦୀ ଫୁଲିବାରୁ ତଳି ଅଞ୍ଚଳ ଲୋକଙ୍କର ଭୟ ବଢ଼ିଛି। ବୈତରଣୀ ଆଉ ସାଳନ୍ଦୀ ନଦୀ ବିପଦ ସଂକେତ ପାଖରେ ପହଞ୍ଚିଛି। ସେପଟେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ଆକଳନ ବି ଭୟ ବଢ଼ାଉଛି। ବନ୍ୟା କମିଲା ବୋଲି ଭାବୁଥିଲେ, ହଠାତ୍ ବଢ଼ିଲା ନଦୀ। ଥମୁନି ବର୍ଷା, ପୁଣି ବଢ଼ିଲା ଉତ୍ତର ଓଡ଼ିଶାରେ ଭୟ। ବନ୍ୟାର ଦୁର୍ଦ୍ଦଶାରୁ ଲୋକେ ଏବେ ଯାଏଁ ମୁକୁଳି ପାରିନାହାନ୍ତି। ଅନେକ ଅଞ୍ଚଳରେ ବନ୍ୟା ପାଣି ସମ୍ପୂର୍ଣ୍ଣ ହଟିନଥିବା ବେଳେ ପୁଣି ଫୁଲିବାକୁ ଲାଗିଛି ନଦୀ, ଯାହାକୁ ନେଇ ତଳି ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ିଛି। ବିଶେଷ କରି ବୈତରଣୀ ନଦୀର ଜଳସ୍ତର ପୁଣି ବିପଦ ସଂକେତ ଉପରକୁ ଯାଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ଜଳସ୍ତର 18.35 ମିଟରରେ ପ୍ରବାହିତ ହେଉଛି। କେବଳ ବୈତରଣୀ ନୁହେଁ, ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। 3 ଦିନ ଧରି ଜଳସ୍ତର ବିପଦ ସଂକେତ ତଳେ ରହିବା ପରେ ହଠାତ୍ ଉଭୟ ନଦୀର ଜଳସ୍ତର ବଢ଼ିବା ଏବେ ଚିନ୍ତାର କାରଣ ପାଲଟିଛି। ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳରେ ବନ୍ୟା ପାଣି କିଛିଟା କମିଥିଲା ବେଳେ ଲୋକେ ଭାବିଥିଲେ ଏବେ ବୋଧହୁଏ ସ୍ଥିତି ସୁଧୁରିବ। କିନ୍ତୁ ପୁଣି ନଦୀ ଫୁଲିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ତିହିଡ଼ି, ଧାମନଗର, ଚାନ୍ଦବାଲି ଅଞ୍ଚଳର ଅନେକ ଲୋକ ବନ୍ଧ ଏବଂ ପର ଘରେ ଆଶ୍ରୟ ନେଉଛନ୍ତି। ଏବେ ପୁଣି ଜଳସ୍ତର ବଢ଼ିବା ଫଳରେ ସେମାନଙ୍କ ଚିନ୍ତା ଆହୁରି ବଢ଼ିଛି। ସେପଟେ ମୟୂରଭଞ୍ଜରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖାଦେଇଛି। 2 ଦିନ ଧରି ଦେଉଳି, ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ଲଗାଣ ବର୍ଷା ହେବାରୁ ଜଳକା ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝରରେ ବର୍ଷା ଆଉ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। 520 ନମ୍ବର ଜାତୀୟ ରାଜପଥରେ ମାଟି ଅତଡ଼ା ଖସିବାରୁ ରାସ୍ତା ଅବରୋଧ ହୋଇଥିଲା। ଏପରିକି ବଡ଼ବିଲ ଥାନା ଅଞ୍ଚଳର ଦୁଇଟି ପୃଥକ ନାଳରେ ଜଣେ ମହିଳା ଓ ଜଣେ ପୁରୁଷ ଭାସି ଯାଇଥିଲେ। ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ କଳାହାଣ୍ଡିରେ ମଧ୍ୟ ଲଗାଣ ବର୍ଷାରେ ସ୍ଥିତି ଗମ୍ଭୀର। ତେଲ ନଦୀ, ହାତୀ ନଦୀ ଓ ମୁଦ୍ରା ନଦୀରେ ବନ୍ୟା ଆସିବାରୁ ଜୟପାଟଣା, କଲମପୁର, କୋକସରା ଓ ଗୋଲାମୁଣ୍ଡା ବ୍ଲକ ପ୍ରଭାବିତ ହୋଇଛି। କଲମପୁର ଜୁନାଗଡ଼ ରାସ୍ତାରେ ପାଣି ଚାଲିବାରୁ ଯାତାୟାତ ଠପ୍ ହୋଇଛି। ତେଲ ନଦୀରେ ଫସିଥିବା 6 ଜଣ ଚାଷୀଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିପାରେ। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 32.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦୁଝର ଯୋଡ଼ାରେ ସର୍ବାଧିକ 169.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ବନ୍ୟା ପାଣି କମୁଛି ବୋଲି ଆଶ୍ୱସ୍ତି ହେବାର ସମୟ ଆସିନାହିଁ। ନଦୀର ଜଳସ୍ତର ଉପରେ ନଜର ରଖିବା ସହ ସ୍ଥାନୀୟ ପ୍ରଶାସନର ସତର୍କ ସୂଚନାକୁ ମାନିବା ଜରୁରୀ। କାରଣ ବର୍ଷା ଥମିନାହିଁ, ନଦୀ ବି ଶାନ୍ତ ହୋଇନାହିଁ। ଆଉ ଏଇ ଦୁଇଟି ମିଶି ଉତ୍ତର ଓଡ଼ିଶାରେ ପୁଣି ବଢ଼ାଇଛି ବନ୍ୟାର ଭୟ। Bureau report, Odisha 24 live.